ପୁଣି ଜଣେ ଶିକ୍ଷକଙ୍କ କଳା କାରନାମା। ନିଜ ପୂର୍ବତନ ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇଥିବା ଅଭିଯୋଗ। ଘଟଣାଟି ଘଟିଛି କାକଟପୁର ଅଞ୍ଚଳରେ। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ମୋବାଇଲର ଏଇ ସ୍କ୍ରିନସଟ୍କୁ। ହାଏ, ଭଲ ଅଛୁ? ତୁ ତ ମୋତେ ଭୁଲିଗଲୁଣି, ମୁଁ କିନ୍ତୁ ଭୁଲିନି। ତୋ ସହ ରିଲେସନ୍ ରଖିବାକୁ ବହୁତ ଇଚ୍ଛା। ଆରେ ଇନଡାଇରେକ୍ଟ ରିଲେସନ୍ ନୁହେଁ, ଡାଇରେକ୍ଟ ରିଲେସନ୍। ମୁଁ ତୋତେ ବହୁତ ଲାଇକ୍ କରେ, କେବେ ଦେଖାହେବୁ କହ। ଏମିତି କିଛି ମେସେଜ ଆସିଛି। ଏଭଳି ମେସେଜ ଜଣେ ଛାତ୍ରୀଙ୍କ ନିକଟକୁ ପଠାଇଛନ୍ତି ତାଙ୍କ ପୂର୍ବତନ ପ୍ରଧାନ ଶିକ୍ଷକ। ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ, ପରେ ଫୋନ୍ ନମ୍ବର ନେଇ ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ। ବାରଣ ସତ୍ତ୍ୱେ ଶିକ୍ଷକ ଜଣକ ବାରମ୍ବାର ଏମିତି ମେସେଜ ପଠାଇ ଚାଲିଛନ୍ତି। ଖଣ୍ଡଗିରି ଥାନାରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରୀ ଜଣକ।
ମୋତେ ସେ ଲେଖିଛନ୍ତି ମେସେଜରେ, ତୁ ମୋତେ ବହୁତ ଭଲ ଲାଗୁ, ତୋ ସହିତ ରିଲେସନ୍ ରଖିବାକୁ ଇଚ୍ଛା ହେଉଛି, ତୁ କେହି ନଥିଲା ବେଳେ ଘରକୁ ଆସିଲେ ଅସୁବିଧା କ'ଣ, ଆଉ ତୁ ତୋ ବୟଫ୍ରେଣ୍ଡ ତୋତେ ଟାଇମ୍ ଦେଉନି, ମୋତେ ଟାଇମ୍ ଦେଲେ ଅସୁବିଧା କ'ଣ, ତ ରେଷ୍ଟୁରାଣ୍ଟକୁ କେଉଁଠି ଗୋଟେ ଆସେ ଖାଇବା ଗପିବା। ମୁଁ କହିଲି କେଉଁଠିକି ନା ରେଷ୍ଟୁରାଣ୍ଟ। ସେ ତ ଫେସବୁକ୍ ହ୍ୱାଟ୍ସଆପ୍ ତ ଯେତେ ଦୂର ରିଲେସନ୍କୁ ବି ଜଏନ୍ କରିପାରିବ। ମୋତେ ସେ ଫେସବୁକ୍ରେ ଫାଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ମୁଁ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲି। ଆଉ ସେଇଦିନ ହିଁ ସେ ମୋତେ ତାଙ୍କ ନମ୍ବର ମାଗିଥିଲେ, ଫୋନ୍ ନମ୍ବର, ମୋ ନମ୍ବର ମାଗିଥିଲେ।
ଅଭିଯୋଗ ଆଣିଥିବା ଏହି ଛାତ୍ରୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର। ହାଇସ୍କୁଲରେ ପଢୁଥିବା ବେଳେ ପ୍ରଭାତ ତରାଇ ନାମକ ଏ କଳଙ୍କିତ ସାର୍ ଥିଲେ ତାଙ୍କ ପ୍ରଧାନ ଶିକ୍ଷକ। ଏବେ ସେ ଗୋପରେ କାର୍ଯ୍ୟରତ। ଦୀର୍ଘ ଦିନର ବ୍ୟବଧାନ ପରେ ଗତ ଦେଢ଼ ମାସ ହେଲା ଫେସବୁକ୍ରେ ଛାତ୍ରୀଙ୍କ ସହ ସମ୍ପର୍କ ଯୋଡ଼ିଥିଲେ। ଏହାପରେ ଫୋନ୍କୁ ପଠାଇଥିଲେ ଅଶ୍ଳୀଳ ମେସେଜ, ଯାହାକୁ ବିରୋଧ କରିଥିଲେ ଛାତ୍ରୀ ଜଣକ। କାମାନ୍ଧ ସାର୍ କିନ୍ତୁ ଶୁଣିବା ମୁଡ୍ରେ ନଥିଲେ। ମାମଲା ଥାନାକୁ ଯାଇଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ତଦନ୍ତ ଆମେ କରୁଛୁ ନିଶ୍ଚିତ ଭାବରେ, ଏବଂ ତଦନ୍ତ ଅନୁସାରେ ଯେଉଁ ପ୍ରକାର ଭାବରେ ପ୍ରମାଣ ହେଉ ବା ଏଭିଡେନ୍ସେସ୍ ମିଳିବ, ସେଇ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଭଳି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, ଯେମିତି ଅନ୍ୟ କେହି ଏଭଳି ଘଟଣା ଘଟାଇବାକୁ ସାହସ ନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।